ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଅଭ୍ୟାସ କାର୍ଯ୍ୟ 1.3। 1 ନମ୍ବର, ଉଦାହରଣରେ ଦିଆଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି କରିଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିଲେ କ'ଣ କରିବା ଆମେ? 1 ଫେଡ଼ାଣ କରିବା। ପରବର୍ତ୍ତୀ ସଂଖ୍ୟା କଲାବେଳେ 1 ଯୋଗ କରିବା। ତାହେଲେ ମଝି ସଂଖ୍ୟାଟି କେତେ ଅଛି? 10,000। ତାହେଲେ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 10,000ରେ 1କୁ ଯୋଗ କରିବ। 1 10,001 ହେଲା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଦେଖ, 10,000 ମାଇନସ୍ 1, 10, 10ରୁ 1 ଗଲା, ରହିଲା 9। ଏଠି ଅଛି 9, 9କୁ 9 ଓହ୍ଲେଇବ। ଏଠି ଅଛି 9, 9କୁ 9 ଓହ୍ଲେଇବ। ଏଠି ମଧ୍ୟ 9କୁ 9 ଓହ୍ଲେଇ ଆସିଲା। କେତେ ହେଲା? 9,999 ହେଲା। ଏଠି ସଂଖ୍ୟା ଦେଖ, 10,090, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 10,091। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 10,089। ତାପରେ 29,999, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ସଂଖ୍ୟା ମଝି ସଂଖ୍ୟା ଅଛି 29,999ରେ ଆମେ 1 ଯୋଗ କରିବା, କେତେ ହେବ? 29,999, 30,000। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 29,998। 5,86,452ର ପରବର୍ତ୍ତୀ ସଂଖ୍ୟା 5,86,453। ପୂର୍ବବର୍ତ୍ତୀ ସଂଖ୍ୟା 451। 3,58,610ର ପରବର୍ତ୍ତୀ ସଂଖ୍ୟା 611। ଲକ୍ଷ 5,55,555। ତ 5,55,556। ପୂର୍ବବର୍ତ୍ତୀ ସଂଖ୍ୟା 5,55,554। 7,08,000, 7,08,001, 7,07,999। 9,99,999ର ପରବର୍ତ୍ତୀ ସଂଖ୍ୟା 10 ଲକ୍ଷ ହେଲା। 9,99,998 ହେଲା। 2 ନମ୍ବର କ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ଆମେ ଗୋଟେ କୌଣସି ସଂଖ୍ୟା ନେଲେ 10, 10ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 11। 10 ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9। ହେଉଛି ଏମାନଙ୍କ ଏଇ ଦୁଇ ଜଣଙ୍କ ମଧ୍ୟରେ 9 ଆଉ 11 ମଧ୍ୟରେ ଅନ୍ତର କେତେ? ତାହେଲେ ଅନ୍ତର କେମିତି ଜାଣିବା? 11 ମାଇନସ୍ 9, ତାହେଲେ ରହିଲା କେତେ? 2। ତାହେଲେ ଏମାନଙ୍କ ମଧ୍ୟରେ ଅନ୍ତର କେତେ? 2। ଖ, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟିଏ ଉଦାହରଣ ଦେଇ ପରୀକ୍ଷା କର। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ, ଗୋଟେ ଯୁଗ୍ମ ସଂଖ୍ୟା ଆମେ ନେଲେ 4, ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 5 ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 3। କହିଲେ ଯୁଗ୍ମ ସଂଖ୍ୟା ହେବ କି? ଏମାନେ ଯୁଗ୍ମ ସଂଖ୍ୟା ହେଉଛନ୍ତି କି? ନା। ଆନ୍ସର ହେଉଛି ନା। ତାହେଲେ ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେଲେ 4, ତାର ପରବର୍ତ୍ତୀ ସଂଖ୍ୟା ଲେଖିଲେ 5, ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଲେ 3। ଏ ଦୁଇଟି ଯାକ ଅଯୁଗ୍ମ ସଂଖ୍ୟା। ଗ, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି ଆକାର ଆମେ ଲେଖିବା। ତାର ପରବର୍ତ୍ତୀ ସଂଖ୍ୟା ଲେଖିବା। 1 କୋଟି 1, ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା।
99,99,999 ହେଲା। ତାହେଲେ 1 କୋଟିର ପରବର୍ତ୍ତୀ ସଂଖ୍ୟା ହେଲା 1 କୋଟି 1, ପୂର୍ବବର୍ତ୍ତୀ ସଂଖ୍ୟା ହେଲା 99,99,999। ଘ, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହେଲା, ଆମେ ଲେଖିଦେଲେ ଏଇଠି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାର ପରବର୍ତ୍ତୀ ସଂଖ୍ୟା ଲେଖିବା ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ହେଇଗଲା। ଏଇଟା ହେଉଛି ପରବର୍ତ୍ତୀ ସଂଖ୍ୟା, ଏଇଟା ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା। 3 ନମ୍ବର, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ତାର ପରବର୍ତ୍ତୀ ସଂଖ୍ୟା ନେବା। ପରବର୍ତ୍ତୀ ସଂଖ୍ୟା ହେଉଛି 254, ପୂର୍ବବର୍ତ୍ତୀ 252। ତାର କ'ଣ କଲା? ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇ ଭାଗରେ ଭାଗ କର। ଦୁଇଟିକୁ ଯୋଗ କରିବା, ଯୁକ୍ତ କ'ଣ ପାଇଲ? କ'ଣ ପାଇଲେ? 506 ବୋଲି ପାଇଲେ। ତାପରେ ତାକୁ କ'ଣ କରିବା? ଯୋଗଫଳକୁ ଦୁଇ ଭାଗରେ ବିଭକ୍ତ କରିବା। 506 ହରଣ 2, 2 ଦୁଣେ 4, 2 ପଞ୍ଚା 10, 2 ତିରି 6, କେତେ ପାଇଲେ? 253। ତାହେଲେ କ'ଣ ପାଇଲ? 253 ବୋଲି ଆମେ ପାଇଲେ। ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏହିଭଳି କାର୍ଯ୍ୟ କର। ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାର ପରବର୍ତ୍ତୀ ସଂଖ୍ୟା ଏଠି ଲେଖିବା। ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାପରେ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା। ଯୋଗଫଳ ପାଇଲେ ହେଲା 15,25,084। ତାକୁ ଆମେ ଦୁଇ ଭାଗ କରିବା।
କ'ଣ ପାଇଲେ? 7,62,542। 1.5 କିଏ ବଡ଼ କିଏ ସାନ? ପାଞ୍ଚଟି ସହରର ଲୋକ ସଂଖ୍ୟା ଯଥାକ୍ରମେ 89,392, 72,503, 1,24,250, 1,20,878, 2,10,740। ଏହି ସହରଗୁଡ଼ିକର ଲୋକ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜାଇବା। ଆସ ପ୍ରଥମେ ଦୁଇଟି ସହରର ଲୋକ ସଂଖ୍ୟାକୁ ତୁଳନା କରିବା। ପ୍ରଥମ ସହରର ଲୋକ ସଂଖ୍ୟା 89,392, ଦ୍ୱିତୀୟ ସହରର ଲୋକ ସଂଖ୍ୟା 72,503। ଏଠାରେ ଉଭୟ ସଂଖ୍ୟା 5 ଅଙ୍କ ବିଶିଷ୍ଟ। ଯଦି ସଂଖ୍ୟା ଏଇ ଯେଉଁ ଦୁଇଟି ସଂଖ୍ୟା, ସେ ଦୁଇଟି ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମ ସଂଖ୍ୟାର ଅୟୁତ ସ୍ଥାନର ଅଙ୍କ ଓ ଦ୍ୱିତୀୟ ସଂଖ୍ୟାର ଅୟୁତ ସ୍ଥାନର ଅଙ୍କକୁ ତୁଳନା କରିବା। ଦେଖ, ଏଠି ଅୟୁତ ସ୍ଥାନର ଅଙ୍କ ଏଠି 8 ଅଛି, ଏଠି ଅଛି ଅୟୁତ ସ୍ଥାନର ଅଙ୍କ 7। ତାହେଲେ 8 ଆଉ 7 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 8 ସଂଖ୍ୟାଟି ବଡ଼। ତେଣୁ 89,392 ସଂଖ୍ୟାଟି ବଡ଼। ଦେଖିଲେ ଆମେ କେମିତି ଜାଣିଲେ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ? ଏବେ 89,392 ଓ 1,24,250 ମଧ୍ୟରେ ତୁଳନା କରିବା। ଦେଖ, ଏଠାରେ ଏଇ ସଂଖ୍ୟାଟି ବଡ଼ 1,24,250, ଏଇ ସଂଖ୍ୟାଟି ସାନ। କ'ଣ ପାଇଁ ସାନ? ଦେଖ, ଏଠି ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହେବ। ଯଦି ଦୁଇଟା ଯାକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଥାନ୍ତା, ତାହେଲେ ଆମେ ତାଙ୍କର ଅୟୁତର ସ୍ଥାନ ଯେମିତି ଏଠି କରିକି ଆସିଲେ ଠିକ୍ ସେହିପରି ଏଠି କରିଥାନ୍ତେ। ଏଠି ଦେଖ, 7 8 ଦୁଇଟି ଯାକ ଅଛି। ଏଠି 8 ଆଉ 7 ମଧ୍ୟରେ 8 ସଂଖ୍ୟାଟି ବଡ଼ ଅୟୁତ ସ୍ଥାନରେ ଅଛି, ତେଣୁ ଏଇ ସଂଖ୍ୟାଟି ବଡ଼ ହେଲା। ଏଠି ଯେହେତୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହେଲା। ଯଦି ତୃତୀୟ ସଂଖ୍ୟାଟି ଆଗରୁ ମିଳିଥିବା ବଡ଼ ସଂଖ୍ୟା ଠାରୁ ସାନ ହୁଏ, ତେବେ ସେଇଟିକୁ ଆଗରୁ ମିଳିଥିବା ସାନ ସଂଖ୍ୟା ସହ ତୁଳନା କରିବାକୁ ପଡ଼ିବ। ତିନୋଟି ଯାକ ସଂଖ୍ୟା ଦେଖ, 89,392, 72,503 ଓ 1,24,250କୁ ସାନରୁ ବଡ଼ କ୍ରମରେ ସଜାଇ ଆମେ ଲେଖିବା। ଏଠି ସାନ ସଂଖ୍ୟାଟି କିଏ ଆସିଲା? ଏଇ ସଂଖ୍ୟାଟି ଆସିଲା 72,503 ପ୍ରଥମେ ରହିଲା। ତାଠୁ ଟିକେ ବଡ଼ କିଏ ଆସିଲା? 89,392 ଏଠି ରହିଲା। ତାହେଲେ ଏଇ ଦୁଇ ଜଣଙ୍କ ଠାରୁ ଏଇ ସଂଖ୍ୟାଟି ବଡ଼, 1,24,250 ସଂଖ୍ୟାଟି ବଡ଼। ଦେଖ କେମିତି ଚିହ୍ନ ଦେଇକି ରଖାଯାଇଛି, ବଡ଼ ସଂଖ୍ୟା ପାଖକୁ ସବୁବେଳେ ଏମିତି ରହିବ। ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ, ଆମେ ଏଇଟା ସାନରୁ ବଡ଼ କ୍ରମରେ ଲେଖିଲେ, ଏଇଟା ହେଉଛି ବଡ଼ରୁ ସାନ କ୍ରମରେ ଲେଖା ହେଇଛି। ସେହିପରି ପୂର୍ବରୁ ଦିଆଯାଇଥିବା ସଂଖ୍ୟାରୁ ଦୁଇ ଦୁଇଟି ସଂଖ୍ୟା ନେଇ ତୁଳନା କର ଓ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼ ହେବ। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ କ'ଣ କରିବ? ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼ ହେବ। ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ, ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟିକୁ ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ସାନ ବଡ଼ ସଂଖ୍ୟା ବାଛିବା। ଦେଖ କିପରି। ଏଇଠି ଆମେ ଲେଖିବା 3 5 2 3 7 2। ଏଠି 3 ଆଉ ଏଠି 3 ଦୁଇଟି ଯାକ ସଂଖ୍ୟା ସମାନ ଅଛି। ତାହେଲେ ଆମେ ଏଠୁ ଜାଣିପାରିବା କି ସଂଖ୍ୟାଟି କିଏ ବଡ଼ କିଏ ସାନ? ଏଠୁ ଆମେ ଜାଣିପାରିବା ନାହିଁ। ତାର ପରବର୍ତ୍ତୀ ସଂଖ୍ୟା, ଏମାନଙ୍କର ପରବର୍ତ୍ତୀ ସଂଖ୍ୟାଟି କିଏ? 5, ଏଠି ପରବର୍ତ୍ତୀ ସଂଖ୍ୟା 7। ଏଇ ଦୁଇଟାକୁ ଆମେ ତୁଳନା କରିବା। 5 ଆଉ 7 ମଧ୍ୟରେ କିଏ ବଡ଼? 7 ସଂଖ୍ୟାଟି ବଡ଼, ତେଣୁ ଏଇ ସଂଖ୍ୟାଟି ବଡ଼, ଏମିତି ଚିହ୍ନ ଦେବା ହେଲା। ଅଭ୍ୟାସ କାର୍ଯ୍ୟ 1.4। 1 number, greater than, smaller than ଓ ଇକ୍ୱାଲ୍ ଟୁ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତାହେଲେ ଏଠି ଦେଖ କ'ଣ ଅଛି? ଏକକ, ଦଶକ, ଶତକ, ହଜାର, ଅୟୁତ। ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦେଖ ଏକକ, ଦଶକ, ଶତକ, ହଜାର, ଅୟୁତ। ତାହେଲେ ଏଠି ସଂଖ୍ୟା ମଧ୍ୟ କିଏ ସେ ବଡ଼? ପ୍ରଥମେ ଅୟୁତ ଘରକୁ ଯିବା। ଅୟୁତ ଘରେ ଏଠି 3 ଅଛି, ଏଠି 1 ଅଛି, ତାହେଲେ ଏଠି ବଡ଼ କିଏ? 3 ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼। ଖ, ଏଠି ଦେଖ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଏଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟା ଦେଖ ଏକକ, ଦଶକ, ଶତକ, ହଜାର, ଅୟୁତ, ଏଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହେବ, ତାହେଲେ ଏଇ ସଂଖ୍ୟାଟି ବଡ଼। ଗ, 5 4 8 4 2 1 + 2, ତାହେଲେ ଏଇ ସଂଖ୍ୟାଟି ଆମେ +2 ଆମେ ଯୋଗ କରିବା। 5 4 8 4 2 1 2 3 2 4 8 4 5, ତାହେଲେ 5,48,423, ଏଠି 5,48,121। ତାହେଲେ ଏଠି କେଉଁ ସଂଖ୍ୟାଟି ବଡ଼ ଆମେ କିପରି ଜାଣିବା? ଏଠି ଦେଖ ଲକ୍ଷ ଘରେ ଅଛି 5, ଏଠି ମଧ୍ୟ ଲକ୍ଷ ଘରେ 5।
ଏଠି ମଧ୍ୟ ଅୟୁତ ଘରେ 4, ଏଠି ଅୟୁତ ଘରେ 4। ଏଠି ଦେଖ ହଜାର ଘରେ 8, ଏଠି ହଜାର ଘରେ 8। ଏଇଟା ଦେଖ, ଏଠି ଅଛି 4, ଏଠି ଅଛି 1। ତାହେଲେ ଏଠି କେଉଁ ସଂଖ୍ୟାଟି ବଡ଼? 4 ସଂଖ୍ୟାଟି ବଡ଼। ତାହେଲେ ଏଇ ଏପଟ ସଂଖ୍ୟାଟି ବଡ଼। ଏଠି 423, ଏଠି 121, ଏଇ ସଂଖ୍ୟାଟି ବଡ଼ ହେଲା। ଘ, ଦୁଇଟି ଯାକ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 8,75,600, ଏଠି 9,15,840। ତାହେଲେ ଏଠି 8 ଲକ୍ଷ ବଡ଼ ନା 9 ଲକ୍ଷ ବଡ଼? 9 ଲକ୍ଷଟା ବଡ଼, ତେଣୁ ଏଇ ସଂଖ୍ୟାଟି ବଡ଼, ଏ ସଂଖ୍ୟାଟି ବଡ଼ ହେଲା। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଅଛି 9,65,842, ଏଠି 9,65,742। ତାହେଲେ ଏଠି କେଉଁ ସଂଖ୍ୟାଟି ବଡ଼? ଏଠି 842, ଏଠି 742। ତେଣୁ 8 ସଂଖ୍ୟାଟି ବଡ଼। ଏଠି 7 ଅଛି, ଏଠି 8 ଅଛି, ତେଣୁ ଏଇ ସଂଖ୍ୟାଟି ବଡ଼। ଦେଖ, ଏଠି -2 ଦେଇଛି, ଆମେ ଏଇ ସଂଖ୍ୟାର -2, 2 1 ଫେଡ଼ିଦେବା। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, ଏଇଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଏଇଟା ହେଉଛି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହବ, ତେଣୁ ଏଇ ସଂଖ୍ୟାଟି ବଡ଼। 6, ଏଠି +2 ଦେଇଛି, ଏଠି -1 ଦେଇଛି। ତାହେଲେ ଏଇ ସଂଖ୍ୟାରେ ଆମେ +2 କରିବା। ତାହେଲେ ଏଠି 7 ଅଛି, 7 2 9, ତାହେଲେ ଏଠି କେତେ ଆସିଯିବ? 4 7 8 0 0 7 2 9 ହେଲା। ଏଇ ସଂଖ୍ୟାଟି ଆମେ ପାଇଲେ। ଏଠି ଦେଖ, 4 7 8 0 1 0, ତା ଦେହରେ ଆମେ -1 କରିବା। ତ ଏଠି ପାଇଲେ ଆମେ 4,78,009, ଏଠି 4,78,009। ତାହେଲେ ଦେଖ, ଦୁଇଟି ଯାକ ସଂଖ୍ୟା ସମାନ ହେଲା କି ନାହିଁ? ତାହେଲେ ଏଠି କ'ଣ ହେବ? ସମାନ ଚିହ୍ନ ଦିଆଯିବ। ଜ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତାହେଲେ ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏଇଟା ହେଉଛି ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼, ତେଣୁ ଏ ସଂଖ୍ୟାଟି ବଡ଼ ହେଲା। 2 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? କ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। କହିଲେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଠିକ୍ ଅଛି। ଆମେ ଲେଖିଲେ ଏଇଟା ଗୋଟେ 26, ଏଇଟା ଗୋଟେ ଲେଖିଲେ 246। ତାହେଲେ ଏହାର ଦୁଇଟି ଅଙ୍କ, ଏଠି ତିନିଟି ଅଙ୍କ। ତାହେଲେ ଏମାନଙ୍କ ମଧ୍ୟରେ ଅଙ୍କ ସଂଖ୍ୟା ସମାନ ଅଛି କି? ସମାନ ନାହିଁ, ଅସମାନ ଅଛି। କହିଲା ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ତାହେଲେ ଏମାନଙ୍କ ଭିତରୁ 246, ଏଇ ସଂଖ୍ୟାମାନଙ୍କର ଅଙ୍କ ସଂଖ୍ୟା ଅଧିକ, ତେଣୁ 246 ସଂଖ୍ୟାଟି ବଡ଼, ତେଣୁ ଏ ସଂଖ୍ୟାଟି ବଡ଼। ଠିକ୍ ଅଛି, ତାହେଲେ ଏଇ ଉକ୍ତିଟି ଠିକ୍ ଅଛି। ଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଠିକ୍ ଅଛି ଏଇଟା। ତାହେଲେ ଆଉ ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, ଏଇଠି ମୁଁ ଲେଖିଲି 45, ଏଠି ଲେଖିଲି 52, ତାହେଲେ ଏମାନଙ୍କ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଅଛି। ଏଠି ଦୁଇଟି ଅଙ୍କ, ଏଠି ଦୁଇଟି ଅଙ୍କ ସମାନ ଅଛି। ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ, ବାମ ପଟ ଏଠି 4 ଅଛି, ଏଠି 5 ଅଛି, ତ ବାମ ପଟ ଦୁଇଟି ଅଙ୍କ ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ତାହେଲେ ବାମ ପଟ ଅଙ୍କର କେଉଁ ସଂଖ୍ୟାଟି ବଡ଼? 5 ସଂଖ୍ୟାଟି ବଡ଼, ତେଣୁ ସେଇ ସଂଖ୍ୟାଟି ବଡ଼, ତେଣୁ 52 ସଂଖ୍ୟାଟି ବଡ଼ ହେଲା। ତାହେଲେ ଏଇଟା ମଧ୍ୟ ଠିକ୍ ଅଛି। ଗ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବଛାଯାଇପାରିବ। ତାହେଲେ ଏଇଠି ଦେଖ, ଆମେ ଏଇଠି ଲେଖିବା ଗୋଟେ 75 82। କହିଲା ଦୁଇଟି ଅଙ୍କ ସଂଖ୍ୟା ସମାନ ଥିବ, କେବଳ ଡାହାଣ ପାଖ ଅଙ୍କ ପାଖକୁ ଆମେ ଯାଇକି ତୁଳନା କରିବା। ଡାହାଣ ପାଖରେ ଅଛି ଏଠି 5, ଏଠି ଅଛି 2। ତାହେଲେ 5 ଆଉ 2 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 5 ସଂଖ୍ୟାଟି ବଡ଼। ତେଣୁ 5 ସଂଖ୍ୟାଟି ଯଦି ବଡ଼, 75 ସଂଖ୍ୟାଟି ବଡ଼ ହୋଇପାରିବ କି? ନା, 82ଟା ବଡ଼, 75ଟା ସାନ। ତାହେଲେ ଏଇ ଉକ୍ତିଟି ଭୁଲ ଅଛି। ଘ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଦେଖ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ। ଡାହାଣ ପଟ ଘରେ ଥିବା ଅଙ୍କ, ଡାହାଣ ପଟ ଘର ଅଙ୍କକୁ ନେଇକି ଆମେ କ'ଣ ତୁଳନା କରିପାରିବା? ଯଦି ବାମ ପଟ ଅଙ୍କ ସଂଖ୍ୟାକୁ ତୁଳନା କରିପାରିବା ନାହିଁ, ତେଣୁ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ଜାଣିପାରିବା ନାହିଁ। ତେଣୁ ଏ ଉକ୍ତିଟା ଭୁଲ। 3 ନମ୍ବର, କେବଳ 1 ଓ 0କୁ ବ୍ୟବହାର କରି 5ଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। କେବଳ 1 ଆଉ 0, 1 ଆଉ 0କୁ ବ୍ୟବହାର କରିକି ଆମେ 5ଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଏଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ଆମେ 5ଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା। ବଡ଼ରୁ ସାନ କ୍ରମରେ। ଏଇଟା ଦେଖ, ଏ ଘର ଏ ଘର ଅଙ୍କ ସଂଖ୍ୟା ସମାନ 3ଟି, ଏଠି ମଧ୍ୟ 3ଟି ଅଙ୍କ ସମାନ। ତାପରେ ଏଠି 1 ଅଛି, ତାପରେ ଏଠି 0 ଅଛି, ତାହେଲେ ଏଇ ସଂଖ୍ୟାଟି ବଡ଼। ତାପରେ ଏଇ ସଂଖ୍ୟାଟି, ତାପରେ ଏଇ ସଂଖ୍ୟାଟା, ହେଲା, ବଡ଼ରୁ ସାନ କ୍ରମରେ ସଜେଇଲେ। ଏଠି ସବୁ ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଠି 1 କୋଟି, ଏଠି ମଧ୍ୟ 1 କୋଟି, ଏଠି ମଧ୍ୟ ଦେଖ 1 କୋଟି 10 ଲକ୍ଷ, ଏଠି ଦେଖ 1 କୋଟି 10 ଲକ୍ଷ। ଏଇ ସଂଖ୍ୟାକୁ ଯଦି ଆମେ କମା ବ୍ୟବହାର କରିବା, ଏଟା ହେଉଛି 1 କୋଟି 1, ଏଠି ହେଉଛି 1 କୋଟି 1 ଲକ୍ଷ 1, ଏଠି ହେଉଛି 1 କୋଟି 10 ଲକ୍ଷ 1001, ହେଉଛି 1 କୋଟି 10 ଲକ୍ଷ 10,011, ହେଉଛି 1 କୋଟି 1 ଲକ୍ଷ 10,101। ତାହେଲେ ଏମିତି ହିସାବ କଲେ, କମା ଦେଇକି ହିସାବ କଲେ ଆମେ ବଡ଼ ସଂଖ୍ୟା କିଏ ସାନ ସଂଖ୍ୟା କିଏ ଆମେ ସହଜରେ ପାଇପାରିବା। 1.6 ବଡ଼ ସଂଖ୍ୟାମାନଙ୍କର ବିଭିନ୍ନ ଗାଣିତିକ ପ୍ରକ୍ରିୟା। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। ଉଦାହରଣ 1, 2001 ମସିହାର ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର ବିବରଣୀ ତଳେ ଦିଆଯାଇଛି। ଓଡ଼ିଶାର ଲୋକ ସଂଖ୍ୟା 3,68,04,660, ପୁରୁଷଙ୍କ ସଂଖ୍ୟା 1,86,60,570, ମହିଳାଙ୍କ ସଂଖ୍ୟା 1,81,44,090, ଅନୁସୂଚିତ ଜାତି ଲୋକ ସଂଖ୍ୟା 60,82,063, ଅନୁସୂଚିତ ଜନଜାତି ଲୋକ ସଂଖ୍ୟା 81,45,081, ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 55,17,238, ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 3,12,87,422। କ 2001 ମସିହାର ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟାଠାରୁ କେତେ ଅଧିକ? ତାହେଲେ ପୁରୁଷଙ୍କ ସଂଖ୍ୟା ଦେଖ ଏଠି କେତେ ଅଛି, 1,86,60,570। ମହିଳାଙ୍କ ସଂଖ୍ୟା ଦେଖ 44,090 କହିଲା ମହିଳାଙ୍କ ସଂଖ୍ୟାଠାରୁ କେତେ ଅଧିକ? ତାହେଲେ ଏମାନଙ୍କ ଭିତରୁ କାହାର ସଂଖ୍ୟା ଅଧିକ ଅଛି? ପୁରୁଷମାନଙ୍କର ସଂଖ୍ୟା ଅଧିକା ଅଛି ମହିଳାମାନଙ୍କ ଠାରୁ କେତେ ଅଧିକା ଅଛି ସେଇଟାକୁ ବାହାର କରିବାକୁ ଦେଇଛି। ତାହେଲେ ଏଇଠି ପୁରୁଷମାନଙ୍କ ସଂଖ୍ୟାରୁ ମହିଳାମାନଙ୍କର ସଂଖ୍ୟାକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମେ ଏମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଆମେ ପାଇପାରିବା। ତାହେଲେ ଏଠି ଦେଖ, ବିୟୋଗ କରାଯାଇଛି, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ଅଛି 5,16,480। ଏତିକି ଜଣ ମହିଳାଙ୍କ ଠାରୁ ପୁରୁଷ ଅଧିକ ଅଛନ୍ତି। ଅତଏବ 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ 5,16,480 ଅଧିକ। ଖ, ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ରହନ୍ତି? ଓଡ଼ିଶାର ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ଦେଖ କେତେ। ସହରାଞ୍ଚଳରେ ରହୁଛନ୍ତି 55,17,238। ଗ୍ରାମାଞ୍ଚଳରେ ଲୋକ ରହୁଛନ୍ତି ଦେଖ କେତେ। ଗ୍ରାମାଞ୍ଚଳରେ 3,12,87,422। ତାହେଲେ ଗ୍ରାମାଞ୍ଚଳରେ ଲୋକ ସଂଖ୍ୟା ଅଧିକ ଅଛନ୍ତି। ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍? ତାହେଲେ ଗ୍ରାମଠାରୁ ସହରରେ କମ୍ ଅଛନ୍ତି, ତ ସହରରେ କେତେ କମ୍ ଅଛନ୍ତି ସେଇଟାକୁ ବାହାର କରିବା, ସେଟା ମଧ୍ୟ ଆମେ ବିୟୋଗ କରିବା। ଏଠି ତାକୁ ବିୟୋଗ କରାଯାଇଛି, କେତେ ବାହାରିଛି? 2,57,70,184। ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ତୁଳନାରେ 2,57,70,184 ଜଣ କମ୍ ଲୋକ ଅଛନ୍ତି। ତାହେଲେ ଦେଖ, କ, 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? ତାହେଲେ ଆମ ଓଡ଼ିଶାର ଲୋକ ସଂଖ୍ୟା ଏଠି କେତେ ଅଛନ୍ତି? 3,68,04,660। ସେ ହେଉଛି 4 କୋଟିରୁ କେତେ କମ୍ ଅଛନ୍ତି? ଓଡ଼ିଶାର ଲୋକ ସଂଖ୍ୟା ସମାନ 4 କୋଟିରୁ କେତେ କମ୍? 4 କୋଟିରୁ କମ୍ ହେବେ ସେ ସମାନ ଫେଡ଼ାଣ ଆମ ଓଡ଼ିଶାର ଯେତେ ଲୋକ ସଂଖ୍ୟା ବିୟୋଗ କରିକି ବାହାର କରିବା। ହେଲେ କେତେ କମ୍ ଅଛନ୍ତି? 31,95,340 କମ୍। ଅତଏବ 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ 31,95,340 କମ୍ ହେଲା। ଖ, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଓ କେତେ ଅଧିକ? ଅନୁସୂଚିତ ଜାତିର ଲୋକ ସଂଖ୍ୟା ସମାନ 60,82,063। ତ ଅନୁସୂଚିତ ଜନଜାତି, ଅନୁସୂଚିତ ଜନଜାତିଙ୍କ ଲୋକ ସଂଖ୍ୟା 81,45,081। କେଉଁମାନଙ୍କର ସଂଖ୍ୟା ଅଧିକ ଓ କେତେ ଅଧିକ? ଦୁଇଟି ସଂଖ୍ୟା ବିୟୋଗ କରାଯିବ।
ତାହେଲେ କେତେ ବାହାରିଲା? 20,63,018। ଏଠି କ'ଣ ପଚାରିଛି? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଓ କେତେ ଅଧିକ? ତାହେଲେ ଏଠି କେଉଁମାନଙ୍କର ସଂଖ୍ୟା ଅଧିକ ହୋଇଛି? ଅନୁସୂଚିତ ଜନଜାତିମାନଙ୍କର ସଂଖ୍ୟା ଅଧିକ। ଅତଏବ ଅନୁସୂଚିତ ଜନଜାତି ଲୋକଙ୍କ ସଂଖ୍ୟା ଅଧିକ ଓ 20,63,018 ଅଧିକ ହେଲା। ଅଭ୍ୟାସ କାର୍ଯ୍ୟ 1.5। 1 ନମ୍ବର, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ପ୍ରଥମ ଦିନ 47,22,780 ଟଙ୍କା, ଦ୍ୱିତୀୟ ଦିନ 41,01,524 ଟଙ୍କା, ତୃତୀୟ ଦିନ 72,24,218 ଟଙ୍କା, ଚତୁର୍ଥ ଦିନ 76,55,320 ଟଙ୍କା, ପଞ୍ଚମ ଦିନ 92,70,148 ଟଙ୍କା। କ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟ ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ତାହେଲେ ଦେଖ, କେଉଁ ଦିନ ସବୁଠୁ ଅଧିକ ବିକ୍ରି ହୋଇଛି? ପଞ୍ଚମ ଦିନ ସବୁଠୁ ଅଧିକ ବିକ୍ରି ହୋଇଛି। ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଛି? ତାହେଲେ ସବୁଠୁ କମ୍ କେବେ ହୋଇଛି? ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ଖ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ଚତୁର୍ଥ ଦିନ ବିକ୍ରି ହୋଇଥିଲା ଶେଷମାନ 76,55,320। ପଞ୍ଚମ ଦିନ ବିକ୍ରି ହୋଇଥିଲା ଶେଷମାନ 92,70,148। କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଲା? ହେଲେ ପଞ୍ଚମ ଦିନରେ ଅଧିକ ବିକ୍ରି ହୋଇଛି, କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ତ ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିଦେବା। 16,14,828 ଅଧିକ। ଅତଏବ 16,14,828 ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ଗହ, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ତାହେଲେ ଆମେ ପ୍ରତ୍ୟେକ ଦିନକୁ ଯୋଗ କରିଦେବା। ପୁସ୍ତକ ମେଳାରେ ବହି ବିକ୍ରି ହୋଇଥିଲା ଶେଷମାନ ପ୍ରଥମ ଦିନ ଶେଷମାନ, ଦ୍ୱିତୀୟ ଦିନ ଶେଷମାନ, ତୃତୀୟ ଦିନ ଶେଷମାନ ଚତୁର୍ଥ ଦିନ ଶେଷମାନ ପଞ୍ଚମ ଦିନ ଶେଷମାନ, ତାପରେ ମୋଟ। 3,29,73,990। ଅତଏବ ପୁସ୍ତକ ମେଳାରେ ମୋଟ 3,29,73,990 ଟଙ୍କାର ବହି ବିକ୍ରି ହୋଇଥିଲା। ଘ, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ପ୍ରଥମ ଦିନ ଶେଷମାନ 47,22,780 ଟଙ୍କା। ଶେଷ ଦିନ ମାନେ ପଞ୍ଚମ ଦିନ 92,70,148 ଟଙ୍କା। କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ବହି ବିକ୍ରି ହୋଇଥିଲା ଶେଷମାନ 45,47,368 ଟଙ୍କାର କମ୍ ବହି ବିକ୍ରି ହୋଇଥିଲା ପ୍ରଥମ ଦିନ। ଅତଏବ ପ୍ରଥମ ଓ ଶେଷ ଦିନ ମଧ୍ୟରୁ ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ 45,47,368 ଟଙ୍କାର କମ୍ ବହି ବିକ୍ରି ହୋଇଥିଲା। 2 ନମ୍ବର, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଗୋଟିଏ ଲୋକସଭା ନିର୍ବାଚନରେ ବିଜୟୀ ପ୍ରାର୍ଥୀ ଭୋଟ ପାଇଥିଲେ ଶେଷମାନ 5,45,200ଟି। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,78,298 ଭୋଟରେ ହରାଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ ସେଲ୍ସମ୍ୟାନ୍ 98 ଭୋଟରେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭୋଟ ପାଇଥିଲେ ସେଲ୍ସମ୍ୟାନ୍ 5,45,200 ଫେଡ଼ାଣ 1,78,298। 3,66,902 ଖଣ୍ଡ ଭୋଟରେ ସେ ତାଙ୍କୁ ହରାଇଥିଲେ। ଅତଏବ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 3,66,902 ଖଣ୍ଡ ଭୋଟ ପାଇଥିଲେ। 3 ନମ୍ବର, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କେତେ କମ୍? ମହେଶକୁ ଗୁଣିବାକୁ ଦିଆଯାଇଥିଲା ସେଲ୍ସମ୍ୟାନ୍ କିନ୍ତୁ ସେ ଭୁଲରେ କେତେ ଗୁଣି ଦେଇଥିଲା? ଭୁଲରେ ଗୁଣିଦେଲା ସେଲ୍ସମ୍ୟାନ୍ ତା ଗୁଣିବାକୁ ଦିଆଯାଇଥିଲା, ଗୁଣଫଳ ବାହାରିଲା 4,08,978। ସେ ଭୁଲରେ ଗୁଣି ଦେଇଥିଲା, କେତେ ବାହାରିଲା? 18,40,401। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କେତେ କମ୍? ସେଲ୍ସମ୍ୟାନ୍ ତାର ପ୍ରକୃତ ଉତ୍ତର ଥିଲା 4,08,978, କିନ୍ତୁ ସେ ପାଇଥିଲା ବା ଭୁଲରେ ଗୁଣି ଦେଇଥିଲା, ସେ କେତେ ପାଇଲା? 18,40,401। ସେ କହୁଛି ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କେତେ କମ୍? ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କି ଅଧିକ? ତାହେଲେ ସେ ପାଇଥିଲା ଏତିକ, ତାର ପ୍ରକୃତ ଉତ୍ତର ଥିଲା ଏତିକ, ତାହେଲେ ପ୍ରକୃତ ଉତ୍ତର ଠାରୁ ପାଇଥିବା ଉତ୍ତରଟା ତାର ଅଧିକ ଥିଲା। 4 ନମ୍ବର, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। କ ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାଯାଏ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ।
ଗୋଟିଏ କାରଖାନାରେ ଦିନକୁ ଉତ୍ପାଦନ ହୁଏ ଶେଷମାନ 62,736ଟି। ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାଯାଏ? ସପ୍ତାହକ ଶେଷମାନ 7 ଦିନ। ପ୍ରତି ସପ୍ତାହର କେବଳ ରବିବାର ଦିନ କାରଖାନା ବନ୍ଦ ରହେ, 7 ଦିନରୁ ରବିବାର ବନ୍ଦ। ତାହେଲେ 6 ଦିନ। ଗୋଟିଏ ସପ୍ତାହରେ ଉତ୍ପାଦନ ହୁଏ ଶେଷମାନ ଗୁଣନ 6। ସପ୍ତାହକ 7 ଦିନ, ରବିବାର ଗୋଟେ ଦିନ ବନ୍ଦ, ତାହେଲେ 6 ଦିନ। 3,76,416ଟି। ଅତଏବ ଗୋଟିଏ ସପ୍ତାହରେ 3,76,416ଟି କଣ୍ଟା ଉତ୍ପାଦନ କରାଯାଏ। ଖ, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ଜୁଲାଇ ମାସ ଶେଷମାନ 31 ଦିନ, ଫେଡ଼ାଣ 4ଟି ରବିବାର, ଆଉ ରହିଲା 27 ଦିନ। ଏକ ଦିନରେ ତିଆରି ହୁଏ 62,736ଟି। 27 ଦିନରେ ତିଆରି ହେବ ଶେଷମାନ 16,93,872ଟି। ଅତଏବ ଜୁଲାଇ ମାସରେ 16,93,872ଟି କଣ୍ଟା ଉତ୍ପାଦନ କରାଯାଏ। ଗ, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟାଗୁଡ଼ିକୁ କେତୋଟି ପ୍ୟାକେଟରେ କରାଯିବ? ଗୋଟିଏ ପ୍ୟାକେଟରେ ଭର୍ତ୍ତି ହୁଏ ଶେଷମାନ 24ଟି। ଗୋଟିଏ ସପ୍ତାହରେ ଉତ୍ପାଦନ ହୁଏ ଶେଷମାନ 3,76,416ଟି। ପ୍ୟାକେଟ କରାଯିବ ଶେଷମାନ ହରଣ 24।
15,684ଟି ପ୍ୟାକେଟ୍। ଅତଏବ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟାଗୁଡ଼ିକ 15,684ଟି ପ୍ୟାକେଟ୍ କରାଯିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।